ବାବା ଦେବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମାତା ପାର୍ବତୀ ଓ ବାବା ଦେବେଶ୍ୱରଙ୍କ ବିବାହ ସମ୍ପନ୍ନ। ଆଜି ଜମନକିରା ବ୍ଲକ ଅନ୍ତର୍ଗତ ଦେହୁରୁନିମାଲ ଗ୍ରାମରେ ଅବସ୍ଥିତ ବାବା ଦେବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମାତା ପାର୍ବତୀ ଓ ବାବା ଦେବେଶ୍ୱରଙ୍କ ବିବାହ କାର୍ଯ୍ୟ ଶ୍ରୀଯୁକ୍ତ ଅନ୍ତର୍ୟାମୀ ମହାପାତ୍ରଙ୍କ ପୌରୋହିତ୍ୟରେ ସମ୍ପନ୍ନ ହୋଇଯାଇଛି। ପ୍ରକାଶ ଥାଉ କି, ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବାବା ଦେବେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଜାମୁମାଲ ଗ୍ରାମର ଶ୍ରୀମାନ ଯୁଗଳ କିଶୋର ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ମିନତୀ ସାହୁ ବର ମାତା ପିତା ଓ ଶ୍ରୀଯୁକ୍ତ ଜୟନାରାୟଣ ଧରୁଆ ଓ ତାଙ୍କ ପତ୍ନୀ ଶ୍ରୀମତୀ ପୁଷ୍ପାଞ୍ଜଳି ଧରୁଆ କନ୍ୟା ପିତାମାତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ଦୁଇଟି ସଂକୀର୍ତ୍ତନ ଦଳ ଉତ୍ସବକୁ ଆନନ୍ଦ ମୁଖରିତ କରିଥିଲେ। ମନ୍ଦିର କମିଟିର ସଭାପତି ଶ୍ରୀ ସଞ୍ଜୀବ ନାୟକ, ସମ୍ପାଦକ ଭଲେଶ୍ୱର ମୁଣ୍ଡା, ସହ ସମ୍ପାଦକ ତଥା ସମାଜସେବୀ ହରମୋହନ ପଟେଲ ଉପସ୍ଥିତ ରହି ବିବାହ କାର୍ଯ୍ୟକୁ ନିରାଡ଼ମ୍ବର ସହକାରେ ସମ୍ପନ୍ନ କରିଥିଲେ। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ଭକ୍ତମାନଙ୍କର ସମାଗମ ପରିଲକ୍ଷିତ ହୋଇଥିଲା। ଜମନକିରା ବ୍ଲକରୁ ଲିପନ ନାୟକଙ୍କ ରିପୋର୍ଟ, AKN news.